ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 30 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ସଂକ୍ଷେପରେ ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ ଜିଦ୍ଦି ଲଗେଇକି କରିବାକୁ ଚାହିଁବେ ଯେ ମୁଁ ଏଇଟାକୁ ଯେମିତି ହେଲେ ପୁରା କରିବି। ଏମିତି ଗୋଟେ ଆଜି ଦିନରେ ବା ନ ସରୁ, ତଥାପି ଆପଣ ଜିଦ୍ଦି କରିବେ ଯେ ମୁଁ ଏଇ କାମକୁ ନିଶ୍ଚୟ ସଫଳତାରେ ପହଞ୍ଚେଇବି। ଗୋଟେ ଯେମିତି ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି, ସେଇଟାକୁ ଆପଣ ଯେମିତି ହେଲେ କରିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି କିଛି ସୁଖଦ ଅନୁଭୂତି ମିଳିବ। ଅର୍ଥାତ୍ ଆପଣଙ୍କୁ ପରିଶ୍ରମର ଫଳ ଅଳ୍ପ ହେଉ ପଛକେ କିଛି ଗୋଟେ ମିଳିବ, ଯେଉଁଥିରେ ସେଇଟାକୁ ନିଜେ ପରିଶ୍ରମ କରି ନିଜେ କରିଥିବାରୁ ଯେମିତି ମଣିଷ ଖୁସି ହୁଏ, ସେମିତି ଆପଣ ଖୁସି ହେବେ। ବହୁତ ପରିଶ୍ରମ ପରେ ଆପଣଙ୍କୁ ମିଳୁଛି, ଛୋଟ ଖୁସି ହେଉ ପଛକେ। ଛାତ୍ରଛାତ୍ରୀମାନଙ୍କୁ କିଛି ଶୁଭ ଖବର ମିଳିବ କିମ୍ବା ପରିଶ୍ରମର ଫଳ ମିଳିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଆଜି ବହୁତ ଖୁସି ରହିବେ ଯେ ମୁଁ ଏଇ ବିଜନେସଟା କରିବାକୁ ଚାହୁଁନଥିଲି, ଏଇଟା ମୋର ହେଇଛି, ମାନେ ମୋତେ କିଛି ଗୋଟେ ସଫଳତା ମିଳିଲା, ଆଗକୁ ଆର ଭଲ ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭାବ ବିହ୍ୱଳ ରହିବେ। ନିଜ କଥା ସହିତ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିକି ନିଜେ ନିଜେ ଭାବ ବିହ୍ୱଳିତ ହେବେ। ଅର୍ଥାତ୍ ଆପଣଙ୍କର ସାଇକିକ୍ ପାୱାର, ଈଶ୍ୱରଙ୍କୁ ମନେ ପକାଇବାର କ୍ଷମତା ଆପଣଙ୍କର ଆଜି ଜୋରଦାର ରହିବ। ନିଜକୁ ନିଜେ ଦୋଷୀ କରିବେ, ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ମୁଁ ଏମିତି ଭୁଲ କରିଛି, ଏମିତି ଠିକ୍ କରିଛି, ମୋର ଏଇଟା କରିବାର ନଥିଲା। ନିଜ ଭିତରେ ନିଜେ ହଜିଯିବେ। ସେଇଟା ହୁଏତ କିଛି ସମୟ ପାଇଁ ହେଉ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ଠାକୁର ଭଳିଆ ପୂଜା କରିବେ, ବ୍ୟବସାୟରେ ଏମିତି ମନ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣଙ୍କ ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ପରିବାର ମୋଟାମୋଟି ପରିବାରରେ ଈଶ୍ୱରଙ୍କ ଆଶୀର୍ବାଦ ଆଜି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନେ ବ୍ୟବସାୟରେ ବହୁତ ମନୋନିବେଶ କରିବେ ଆଉ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପରିବାର ଆଜି ବହୁତ ହସ ଖୁସିରେ ରହିବ। ମନ ମିଳିମିଶିକି ଆପଣ କାମ କରିବେ। ଦାମ୍ପତ୍ୟ ଜୀବନ ହେଉ, ଲଭ୍ ରିଲେସନ୍ ହେଉ, ଘର ପରିବାର ହସ ଖୁସିରେ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିପାରେ। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ନିଜେ କିଛି ଗୋଟେ ବଡ଼ ଯୋଜନା ତିଆରି କରିବେ। ହୁଏତ ସେଇଟାକୁ ପୂରଣ କରିବା ପାଇଁ ଆପଣ ଯେତେ ବାଧାବିଘ୍ନ ଆସୁ ପଛେ ତାକୁ ସହିଯିବେ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସଫଳତା କେମିତି ମିଳିବ ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ମନେ କରନ୍ତୁ ଆପଣ ଭାବିବେ ଯେ ଏଇ ଲୋକ ପାଖକୁ ଗଲେ ମୋତେ ପଇସା ମିଳିବ, ଏଇ ଲୋକ ପାଖକୁ ଗଲେ ମୋତେ ସାହାଯ୍ୟ ମିଳିବ, ଏମିତି ଯୋଜନା ଆପଣ ତିଆରି କରିବେ। ଆଉ ଯେତେ ଯାହା ହେଉ ପଛକେ ଆପଣ କାମକୁ ପୂରଣ କରିବେ। ସେଇ ଦିଗରେ ଜାରି ରଖିବେ, ପ୍ରୟାସ ଜାରି ରଖିବେ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ଆଗକୁ ବଢ଼େଇବେ ସେ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ମହଲରେ କିଛି ଗୋଟେ ଫଙ୍କସନ୍ ହେଇପାରେ, ଯେଉଁଥିରେ ଆପଣ ଯୋଗ ଦେଉଛନ୍ତି, ନହେଲେ ଆପଣଙ୍କ ଘରେ କିଛି ହେଉଛି ଯେ ଆପଣ ସେଥିରେ ଦାୟିତ୍ୱ ନେଇକି ବୁଝାବୁଝି କରୁଛନ୍ତି। ଏମିତି ଗୋଟେ ସୁଯୋଗ ଆପଣଙ୍କୁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବ୍ୟବସାୟରେ କିଛି ନୂଆ ଖାତା ହେଉ, କିଛି ପୂଜା ହେଉ, କିଛି ଗୋଟେ ମାନେ ଯେମିତି ବ୍ୟବସାୟର କିଛି ଖୁସି ମୁହୂର୍ତ୍ତ ଆପଣ କଟାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ରହିଛି, ଡିସ୍କସନ୍ କରିକି ବି ପଢ଼ାପଢ଼ି କରିବାର ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଭାବି ଚିନ୍ତିକି କାମ କରିବା ଉଚିତ। କାମ କରିବେ ମଧ୍ୟ। କୌଣସି କାମ କରିବା ପାଇଁ ହେଲେ, କୌଣସି ସଫଳତା ପାଇବା ପାଇଁ ହେଲେ ଆପଣ ପଛକୁ ଆଗକୁ ଭାବିବେ। ଫୁଙ୍କି ଫୁଙ୍କିକି ପାଦ ରଖିଲା ଭଳି ପରିସ୍ଥିତି ଆପଣଙ୍କର ହେବ। ଧୀର ମନ୍ଥର ଗତିରେ ଆପଣ ଆଗେଇବେ। ହଠାତ୍ ସାହସ କରିକି ଆପଣ ଡେଇଁ ପଡ଼ିବେନି ଯେ ମୁଁ ଏଇଟା କରିବି। କିଛି ତରବରିଆ ନିଷ୍ପତ୍ତି ନେବେନି। ଧୀରେ ଧୀରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ସେମିତି କିଛି ବିଶେଷ ସୂଚନା ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ କିଛି ସୁସମ୍ବାଦ ମିଳିପାରେ, କୌଣସି ବ୍ୟକ୍ତି ଦ୍ୱାରା ହେଉ କିମ୍ବା ଆପଣଙ୍କ ଫୋନ୍ ଦ୍ୱାରା ପାଇପାରନ୍ତି। ନିଜକୁ ଆଜି ନିଜେ ଧ୍ୟାନ ଦେବେ। ନିଜ ଶରୀରର ବେଶ ପୋଷାକ, ନିଜର ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବାକୁ ଆପଣ ମନ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଟିକେ ବ୍ୟବସାୟରୁ ଗୋଟେ ଦିନ ପାଇଁ ଟିକେ ମନ ହଟେଇ ନେବେ। ଏମିତି ଲାଗୁଛି ଯେ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। କାହା ସାଙ୍ଗରେ ଆପଣଙ୍କର ଯୁକ୍ତିତର୍କ ବି ହେଇପାରେ। ହୁଏତ ଆପଣଙ୍କର ଭୁଲ ବୁଝାମଣାରୁ ଯଦି ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିଥାଏ, ସେଥିରେ ଆପଣଙ୍କୁ ଟିକେ ଆଜି ରିଲାକ୍ସ ମିଳିବ ଯେ ସେ ଅନୁତାପ କରିପାରେ କିମ୍ବା ଆପଣଙ୍କୁ ଭୁଲ ମାଗିପାରେ ଯେ ମୋର ସେଇଟା ଭୁଲ ଅଛି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ପରିବାର ହସଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ପରିସ୍ଥିତିରେ ଟିକେ ସୁଧାର ଆସିବ। କିଛି ଗୋଟେ ପରିସ୍ଥିତି ଯଦି ବିଗିଡ଼ିଥାଏ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଯଦି ଦେଖାଦେଉଥାଏ, ସେଥିରେ ଟିକେ ଆପଣଙ୍କୁ ସୁଧାର ଦେଖାଯିବ। ପରିସ୍ଥିତିରେ ଟିକେ ସମାନତା ଆସିବ। ମନ ଆଉ ବିବେକ ମଧ୍ୟରେ ଟିକେ ତାଳମେଳ ରହିବ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦିମାଗ 100ରେ 100 କାମ କରିବ, ଯେଉଁଟାକି ବୁଦ୍ଧି ତାହା ସହଯୋଗ ଦେବନି। ତେଣୁ ଆପଣଙ୍କ ଭିତରେ, ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିପାରେ। ହୁଏତ ଆପଣ କେଉଁ ଅସୁବିଧାରେ ଫସି ଯାଇପାରନ୍ତି, ଝଗଡ଼ାଝାଟି ବାଦ ବିବାଦରେ ଫସି ଯାଇପାରନ୍ତି। ଆପଣଙ୍କର ବାକ୍ୟରେ, ଆପଣଙ୍କ କାମରେ କେହି ଟିକେ ଅସନ୍ତୁଷ୍ଟ ହେଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସାବଧାନର ସହ ବ୍ୟବସାୟ କରିବା ଉଚିତ। ବହୁତ କମ୍ କଥାରେ କାମ ଚଳାଇବା ଉଚିତ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ।